ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, SSD ସେବକ ସେବିକା ପାଇଁ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର MCQ question ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, How many district are in Odisha? ବର୍ତ୍ତମାନ ଆମ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ରହିଛି ପିଲାମାନେ? ଆମ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ରହିଛି? କେତୋଟି ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ଏ ଭିତରୁ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି ପିଲାମାନେ, 30ଟି ଡିଷ୍ଟ୍ରିକ୍ଟ ରହିଛି ଆମ ଓଡ଼ିଶାରେ, ମନେ ରଖିବେ। ଆଉ ଡିଭିଜନ୍ କେତୋଟି ରହିଛି ପିଲାମାନେ? ଡିଭିଜନ୍ ରହିଛି ପିଲାମାନେ ତିନୋଟି। କ'ଣ କ'ଣ? ଗୋଟେ ହେଉଛି ପିଲାମାନେ ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଉଛି ପିଲାମାନେ ନର୍ଦର୍ନ ଡିଭିଜନ୍ ରହିଛି, ଆଉ ଗୋଟେ ରହିଛି ପିଲାମାନେ ସାଉଥର୍ନ ଡିଭିଜନ୍ ରହିଛି। ତ ତିନୋଟି ଡିଭିଜନ୍ ରହିଛି ଆମ ଓଡ଼ିଶାରେ, ମନେ ରଖିବେ। ଆଉ ସବ୍ ଡିଭିଜନ୍ କେତୋଟି ରହିଛି? ସବ୍ ଡିଭିଜନ୍ ରହିଛି ପିଲାମାନେ 58ଟି, ମନେ ରଖିବେ। ସବ୍ ଡିଭିଜନ୍ ମନେ ରଖିବେ 58ଟି ରହିଛି। ଆଉ ବ୍ଲକ୍ ରହିଛି ପିଲାମାନେ, ଆମ ଓଡ଼ିଶାରେ 314ଟି ବ୍ଲକ୍ ରହିଛି। ଆଉ ତହସିଲ ରହିଛି ପିଲାମାନେ, 317ଟି ତହସିଲ ରହିଛି, 317ଟି ତହସିଲ ରହିଛି, ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, How many division are in Odisha? ଆମ ଓଡ଼ିଶାରେ କେତୋଟି ଡିଭିଜନ୍ ରହିଛି? କେତୋଟି? ତିନୋଟି ନା? ତିନୋଟି ଡିଭିଜନ୍ ରହିଛି। କ'ଣ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଉଛି ନର୍ଦର୍ନ ଡିଭିଜନ୍, ଆଉ ଗୋଟେ ରହିଛି ସାଉଥର୍ନ ଡିଭିଜନ୍, ମନେ ରଖିବେ। ତ ଡିଭିଜନ୍ ରହିଛି ପିଲାମାନେ ଆମ ଓଡ଼ିଶାରେ ତିନୋଟି, ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which is the largest district of Odisha? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା ପିଲାମାନେ? ଏ ଭିତରୁ ପିଲାମାନେ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ସୁନ୍ଦରଗଡ଼ ନା କେଉଁଝର ନା ମୟୂରଭଞ୍ଜ ନା କନ୍ଧମାଳ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ, ମୟୂରଭଞ୍ଜ। ମନେ ରଖିବେ, ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ମନେ ରଖିବେ, ମୟୂରଭଞ୍ଜ ପିଲାମାନେ, ଯାହାର ଏରିଆ ହେଉଛି ପିଲାମାନେ 10,418 ସ୍କୋୟାର କିଲୋମିଟର, ମନେ ରଖିବେ ଏରିଆ ଅନୁଯାୟୀ। ଆଉ ଜନସଂଖ୍ୟା କଥା କହିବା ତାହେଲେ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଜନସଂଖ୍ୟାରେ ଗଞ୍ଜାମ ଜିଲ୍ଲା, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which is the smallest district of Odisha? ଆମ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା ପିଲାମାନେ? ଆମ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଭଦ୍ରକ ନା ଜଗତସିଂହପୁର ନା ଝାରସୁଗୁଡ଼ା ନା ସୁବର୍ଣ୍ଣପୁର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜଗତସିଂହପୁର ପିଲାମାନେ। ଏଇଟା ହେଉଛି ଆମ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଯାହାର ଏରିଆ ହେଉଛି ପିଲାମାନେ 1668 ସ୍କୋୟାର କିଲୋମିଟର, ମନେ ରଖିବେ ଏରିଆ ଅନୁଯାୟୀ। ମନେ ରଖିବେ, ଏଇଟା ହେଉଛି ଆମ ଏରିଆ ଅନୁଯାୟୀ ଛୋଟ ଜିଲ୍ଲା ଜଗତସିଂହପୁର। ଆଉ ଜନସଂଖ୍ୟାରେ ଛୋଟ ଜିଲ୍ଲା ହେଉଛି ପିଲାମାନେ ଦେଓଗଡ଼। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the other name of Subarnapur district? Subarnapur ଜିଲ୍ଲାର ଅନ୍ୟ ନାମ କ'ଣ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ସୋନପୁର ପିଲାମାନେ। ସୁବର୍ଣ୍ଣପୁର ଅଦର ନେମ୍ ହେଉଛି ପିଲାମାନେ ସୋନପୁର, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which division does Koraput falls into? କେଉଁ ଡିଭିଜନ୍ ପିଲାମାନେ, ଯେଉଁଟାକି କୋରାପୁଟ ତୁମମାନଙ୍କର କେଉଁ ଡିଭିଜନ୍ ଅଣ୍ଡରରେ ଆସିବ? କୋରାପୁଟ ଜିଲ୍ଲା ତୁମମାନଙ୍କର କେଉଁ ଡିଭିଜନ୍ ଅଣ୍ଡରରେ ଆସୁଛି? ସେଣ୍ଟ୍ରାଲ ଡିଭିଜନ୍ ନା ନର୍ଦର୍ନ ଡିଭିଜନରେ ଆସୁଛି ନା ସାଉଥର୍ନ ଡିଭିଜନରେ ଆସୁଛି ନା ବିଟୱିନ୍ ନର୍ଦର୍ନ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, southern division ପିଲାମାନେ। ସାଉଥର୍ନ ଡିଭିଜନ୍ ଅଣ୍ଡରରେ ଆସୁଛି, ଯେଉଁଟାକି ତାର ହେଡ଼କ୍ୱାର୍ଟର ହେଉଛି ପିଲାମାନେ, ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର, ମନେ ରଖିବେ। ଆଉ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ପିଲାମାନେ କଟକ, ଆଉ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ମନେ ରଖିବେ। ତ କୋରାପୁଟ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଅଣ୍ଡରରେ ଆସୁଛି, ଯେଉଁଟାକି ସାଉଥର୍ନ ଡିଭିଜନରେ ଆସୁଛି, ମନେ ରଖିବେ। ତ ଅପସନ୍ ନମ୍ବର ସି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Where is the headquarter of the Central Division? Central ଡିଭିଜନର headquarter କେଉଁଟା ପିଲାମାନେ? ବ୍ରହ୍ମପୁର ନା କଟକ ନା ସମ୍ବଲପୁର ନା ଯାଜପୁର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ପିଲାମାନେ କଟକ, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏବେ ଦେଖିବା ପିଲାମାନେ, ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମ୍ବଲପୁର ନା? ସମ୍ବଲପୁର ପିଲାମାନେ। ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ।
ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି। ଏବେ ଦେଖିବା ପିଲାମାନେ ସାଉଥର୍ନ ଡିଭିଜନ। ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? ବ୍ରହ୍ମପୁର ନା? ବ୍ରହ୍ମପୁର ପିଲାମାନେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which district borders the Bay of Bengal? କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ପିଲାମାନେ ବେ ଅଫ୍ ବେଙ୍ଗଲ ସହିତ? କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ବେ ଅଫ୍ ବେଙ୍ଗଲ ସହିତ? ମୟୂରଭଞ୍ଜ ନା କେନ୍ଦ୍ରାପଡ଼ା ନା କନ୍ଧମାଳ ନା ଗଜପତି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାପଡ଼ା ପିଲାମାନେ। ଗୋଟେ ହିଁ ବର୍ଡ଼ର ସେୟାର କରୁଛି, ମନେ ରଖିବେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ବେ ଅଫ୍ ବେଙ୍ଗଲ ସହିତ, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, How many district border Chhattisgarh? ଆମ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ପିଲାମାନେ ଛତିଶଗଡ଼ ସହିତ? କେତୋଟି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆଠଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଛତିଶଗଡ଼ ସହିତ। ମନେ ରଖିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ମନେ ରଖିବେ। ଗୋଟେ ହେଉଛି ପିଲାମାନେ ବରଗଡ଼ ହେଇଗଲା, ତାପରେ ଆସିବ ପିଲାମାନେ ଝାରସୁଗୁଡ଼ା, ମନେ ରଖିବେ ଝାରସୁଗୁଡ଼ା, ତାପରେ ଆସୁଛି କଳାହାଣ୍ଡି, ତାପରେ ଆସିବ ପିଲାମାନେ କୋରାପୁଟ, ତାପରେ ଆସୁଛି ପିଲାମାନେ ମାଲକାନଗିରି, ତାପରେ ଆସିବ ପିଲାମାନେ ନବରଙ୍ଗପୁର, ତାପରେ ଆସୁଛି ନୂଆପଡ଼ା, ମନେ ରଖିବେ ନୂଆପଡ଼ା, ତାପରେ ଆସୁଛି ସୁନ୍ଦରଗଡ଼। ତ ଏଇ ଆଠଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଛତିଶଗଡ଼ ସହିତ। ମନେ ରଖିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ? ବରଗଡ଼ ହେଇଗଲା, ଝାରସୁଗୁଡ଼ା ହେଇଗଲା ପିଲାମାନେ, କଳାହାଣ୍ଡି ହେଇଗଲା, କୋରାପୁଟ ହେଇଗଲା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼। ତ ଏଇ ଆଠଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଛତିଶଗଡ଼ ସହିତ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, How many district of Odisha border Andhra Pradesh? ଆମ ଓଡ଼ିଶା କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ପିଲାମାନେ ଆନ୍ଧ୍ରପ୍ରଦେଶ ସହିତ? କେତୋଟି ଡିଷ୍ଟ୍ରିକ୍ଟ ପିଲାମାନେ? ମନେ ରଖିବେ, ପାଞ୍ଚଟି ଡିଷ୍ଟ୍ରିକ୍ଟ ପିଲାମାନେ ବର୍ଡ଼ର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ମନେ ରଖିବେ ପିଲାମାନେ? ଗୋଟେ ହେଉଛି ମାଲକାନଗିରି, ଆଉ ଗୋଟେ ହେଉଛି ପିଲାମାନେ କୋରାପୁଟ, ତାପରେ ଆସିବ ପିଲାମାନେ ରାୟଗଡ଼ା ପିଲାମାନେ ଆସୁଛି, ତାପରେ ଆସୁଛି ଗଜପତି, ତାପରେ ଆସିବ ପିଲାମାନେ ଗଞ୍ଜାମ। ତ ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ। ମନେ ରଖିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ? ମାଲକାନଗିରି ହେଇଗଲା, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ, ମନେ ରଖିବେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, How many district of Odisha border Jharkhand? Jharkhand ସହିତ ତୁମମାନଙ୍କର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ପିଲାମାନେ? କେତୋଟି ପିଲାମାନେ? ମନେ ରଖିବେ ପିଲାମାନେ, ତିନୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଝାଡ଼ଖଣ୍ଡ ସହିତ। ମନେ ରଖିବେ, ତିନୋଟି ଡିଷ୍ଟ୍ରିକ୍ଟ ପିଲାମାନେ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ମନେ ରଖିବେ? ଗୋଟିଏ ହେଉଛି ପିଲାମାନେ ସୁନ୍ଦରଗଡ଼, ଆଉ ଗୋଟେ ହେଉଛି ପିଲାମାନେ କେନ୍ଦୁଝର ପିଲାମାନେ, ଆଉ ଗୋଟେ ହେଉଛି ମୟୂରଭଞ୍ଜ। ତ ଏଇ ତିନୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଝାଡ଼ଖଣ୍ଡ ସହିତ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, How many district of Odisha border West Bengal? West Bengal ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ପିଲାମାନେ? ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି? କେତୋଟି ପିଲାମାନେ? ମନେ ରଖିବେ, କେବଳ ଦୁଇଟି ଡିଷ୍ଟ୍ରିକ୍ଟ ପିଲାମାନେ ବର୍ଡ଼ର ସେୟାର କରୁଛି ୱେଷ୍ଟ ବେଙ୍ଗଲ ସହିତ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ମନେ ରଖିବେ? ଗୋଟିଏ ହେଉଛି ପିଲାମାନେ ବାଲେଶ୍ୱର, ଆଉ ଗୋଟିଏ ହେଉଛି ପିଲାମାନେ ମୟୂରଭଞ୍ଜ। ତ ଏଇ ଦୁଇଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ୱେଷ୍ଟ ବେଙ୍ଗଲ ସହିତ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାଲେଶ୍ୱର, ମୟୂରଭଞ୍ଜ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the last Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ ପିଲାମାନେ, ହରେକୃଷ୍ଣ ମହତାବ ଥିଲେ। ମନେ ରଖିବେ, last Chief Minister of Odisha before independence, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଚିଫ୍ ମିନିଷ୍ଟର ଥିଲେ ହରେକୃଷ୍ଣ ମହତାବ, ଆଉ ଫାଷ୍ଟ ମଧ୍ୟ ଥିଲେ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the last Governor of Odisha before independence? Last Governor of Odisha before independence କିଏ ଥିଲେ? କିଏ ଥିଲେ ପିଲାମାନେ? Last Governor of Odisha before independence କିଏ ଥିଲେ? ମନେ ରଖିବେ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଥିଲେ ପିଲାମାନେ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଥିଲେ। ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, after independence and before independence ମନେ ରଖିବେ, ଲାଷ୍ଟ ଗଭର୍ଣ୍ଣର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଥିଲେ, ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର ଥିଲେ ପିଲାମାନେ କୈଳାସନାଥ କାଟଜୁ। ଆଉ ଗୋଟେ ମନେ ରଖିବେ, ବିଫୋର ପ୍ରଥମ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ମନେ ରଖିବେ, ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ପିଲାମାନେ। ବିଫୋର୍ ଫାଷ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the capital of Odisha? ଓଡ଼ିଶାର କ୍ୟାପିଟାଲ ନେମ୍ କ'ଣ ପିଲାମାନେ? ଓଡ଼ିଶାର କ୍ୟାପିଟାଲ କେଉଁଟା? କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଭୁବନେଶ୍ୱର ପିଲାମାନେ। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର କ୍ୟାପିଟାଲ। ତ କେବେ କ୍ୟାପିଟାଲ କରାଗଲା ପିଲାମାନେ ଭୁବନେଶ୍ୱରକୁ? ମନେ ରଖିବେ, 19 ଅଗଷ୍ଟ 1949ରେ। 1949ରେ ଓଡ଼ିଶାର କ୍ୟାପିଟାଲ କରାଗଲା ଭୁବନେଶ୍ୱରକୁ। ତ ଆଗରେ କଟକ ଥିଲା ପିଲାମାନେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which is the largest city in Odisha? Which is largest city in Odisha? ଆମ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ସିଟି କେଉଁଟା ପିଲାମାନେ? ବଡ଼ ସହର କେଉଁଟା? କେଉଁଟା ପିଲାମାନେ? ମନେ ରଖିବେ, ଭୁବନେଶ୍ୱର ନା ଭୁବନେଶ୍ୱର ପିଲାମାନେ। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ଲାର୍ଜେଷ୍ଟ ସିଟି, ଆଉ ସେକେଣ୍ଡ ଲାର୍ଜେଷ୍ଟ ସିଟି ହେଉଛି କଟକ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମଲ କେଉଁଟା ପିଲାମାନେ? ମନେ ରଖିବେ, ସମ୍ବର ଡିଅର ନା ସମ୍ବର ଡିଅର ପିଲାମାନେ। ଆମ ଓଡ଼ିଶାର ଷ୍ଟେଟ୍ ଏନିମଲ୍ ହେଉଛି ସମ୍ବର ଡିଅର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the state bird of Odisha? ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ କେଉଁଟା ପିଲାମାନେ? ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ କେଉଁଟା? କେଉଁଟା ପିଲାମାନେ? ମନେ ରଖିବେ, ଇଣ୍ଡିଆନ୍ ରଲର ପିଲାମାନେ। ଇଣ୍ଡିଆନ୍ ରଲର ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, What is the height of Lingaraj Temple? Lingaraj ମନ୍ଦିରର ଉଚ୍ଚତା କେତେ? କେତେ ପିଲାମାନେ? ମନେ ରଖିବେ, 180 ଫିଟ୍ ପିଲାମାନେ। ମନେ ରଖିବ, 180 ଫିଟ୍। ତ ଦୁଇ ପ୍ରକାର ପ୍ରଶ୍ନ ଆସେ ପିଲାମାନେ, ଗୋଟିଏ ହେଉଛି ଫୁଟ ହିସାବରେ, ଆଉ ଗୋଟିଏ ହେଉଛି ପିଲାମାନେ ମିଟର ହିସାବରେ। ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବ କେତେ ମିଟର, ତ ଆପଣମାନେ କହିବେ 55 ମିଟର। ମନେ ରଖିବେ, 55 ମିଟର ପିଲାମାନେ। ତ ଏମିତିକା ପ୍ରଶ୍ନ ପଚାରିବ, ଲିଙ୍ଗରାଜ ମନ୍ଦିରର କେମିତିକା ଡିଜାଇନ୍ ବା ଷ୍ଟାଇଲରେ ନିର୍ମାଣ କରାଯାଇଛି? ମନେ ରଖିବେ ପିଲାମାନେ, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମାଣ କରାଯାଇଛି। ତ ଏମିତି ବି ପ୍ରଶ୍ନ ଆସିବ, କେଉଁ ଡାଇନେଷ୍ଟି ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ମନେ ରଖିବେ ପିଲାମାନେ, ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟିର କେଉଁ ରାଜା ନିର୍ମାଣ କରିଥିଲେ? ମନେ ରଖିବେ, ଯଯାତି କେଶରୀ ପିଲାମାନେ। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। ତ କେବେ ଆରମ୍ଭ କରୁଥିଲେ? ମନେ ରଖିବେ, 10th ସେଞ୍ଚୁରୀରେ। 10th ସେଞ୍ଚୁରୀରେ ଆରମ୍ଭ କରିଥିଲେ। ଆଉ କେବେ ଶେଷ କରୁଥିଲେ? କିଏ ଶେଷ କରୁଥିଲେ? ମନେ ରଖିବେ, ଲଲାଟେନ୍ଦୁ କେଶରୀ ପିଲାମାନେ। ଲଲାଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିରକୁ ଶେଷ କରୁଥିଲେ କେବେ? 11 ସେଞ୍ଚୁରୀରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଆମର ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି ପିଲାମାନେ 180 ଫିଟ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ପିଲାମାନେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର ପିଲାମାନେ, ଜୟ ରାଜଗୁରୁ, ମନେ ରଖିବେ। ତ କେବେ ଫାଶୀ ଦିଆଯାଇଥିଲା? ମନେ ରଖିବେ, 6 ଡିସେମ୍ବର, 6 ଡିସେମ୍ବର 1803ରେ, 1803ରେ ଫାଶୀ ଦିଆଯାଇଥିଲା। ଏବଂ ଜୟରାଜଗୁରୁଙ୍କର ଜନ୍ମ କେବେ ହୋଇଥିଲା? ମନେ ରଖିବେ, ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ମନେ ରଖିବେ, ତାଙ୍କର ଜନ୍ମ ହୋଇଥିଲା ପିଲାମାନେ 29 ଅକ୍ଟୋବର, 29 ଅକ୍ଟୋବର 1739ରେ ତାଙ୍କର ଜନ୍ମ ହୋଇଥିଲା ପୁରୀରେ। ତାଙ୍କର କେତେ ବର୍ଷ ହୋଇଥିଲା? ମନେ ରଖିବେ, 67 ଇୟର୍ସ ହୋଇଥିଲା। 67 ଇୟର୍ସରେ ତାଙ୍କୁ ଫାଶୀ ଦିଆଯାଇଥିଲା, ମନେ ରଖିବେ। ଆଉ ଗୋଟେ ମନେ ରଖିବେ, ଓଡ଼ିଶାର ପ୍ରଥମ ୟଙ୍ଗେଷ୍ଟ ଶହୀଦ କିଏ ଥିଲେ? ପ୍ରଥମ ୟଙ୍ଗେଷ୍ଟ ଶହୀଦ କିଏ ଥିଲେ? ମନେ ରଖିବେ, ବାଜି ରାଉତ ପିଲାମାନେ। ବାଜି ରାଉତ ହେଉଛନ୍ତି ଓଡ଼ିଶାର ପ୍ରଥମ ୟଙ୍ଗେଷ୍ଟ ଶହୀଦ ଥିଲେ, ମନେ ରଖିବେ। ତ ବାଜି ରାଉତଙ୍କର ଜନ୍ମ କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? ମନେ ରଖିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯଦି ପଚାରିବ ଭାରତର ପ୍ରଥମ ଶହୀଦ କିଏ ଥିଲେ, ମନେ ରଖିବେ, ମଙ୍ଗଳ ପାଣ୍ଡେ ଥିଲେ ପିଲାମାନେ। ଭାରତର ପ୍ରଥମ ଶହୀଦ ଥିଲେ ମଙ୍ଗଳ ପାଣ୍ଡେ, ମୋଷ୍ଟ ଇମ୍ପୋର୍ଟାଣ୍ଟ।